ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ହଠାତ୍ ଅନ୍ଧାର ହୋଇଗଲା ଭୁବନେଶ୍ୱର ସମେତ ଏହିସବୁ ଜିଲ୍ଲା। ତେବେ ଅଚାନକ ଅନ୍ଧାର ହୋଇଗଲା, ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। କାଳବୈଶାଖୀ ପ୍ରଭାବରେ ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ଗର୍ଜନ କରୁଛି ମେଘ ଏବଂ ବିଜୁଳି ଘଡ଼ଘଡ଼ି ସହିତ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତେବେ ଏହାରି ଭିତରେ ସୂଚନା ମିଳିଛି, ଭୁବନେଶ୍ୱର ଅନେକ ସ୍ଥାନରେ କୁଆପଥର ବର୍ଷା ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଦକ୍ଷିଣ ଓଡ଼ିଶାର ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାକି ଉତ୍ତର ଉପକୂଳର 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପବନ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ଏହିସବୁ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଇଅଛି। ରବିବାର ଅର୍ଥାତ୍ 13 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ମୟୂରଭଞ୍ଜ, କେନ୍ଦୁଝରରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା କାଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର, ଘୋଷଣା ହେଲା ଖରା ଛୁଟି। ତେବେ ଏପ୍ରିଲ ଆରମ୍ଭରୁ ତାତି ଏତେ ବଢ଼ିଲାଣି ଯେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏହାରି ଭିତରେ ଗ୍ରୀଷ୍ମ ତାତିକୁ ଦୃଷ୍ଟିରେ ରଖି ସ୍କୁଲ ଶିକ୍ଷା ବିଭାଗ ଏକ ନିର୍ଦ୍ଦେଶାବଳୀଟି ଜାରି କରିଅଛି। ଗ୍ରୀଷ୍ମ ଛୁଟି ଏପ୍ରିଲ 30ରୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଅଛି। ପଶ୍ଚିମବଙ୍ଗ ଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଏନେଇ କୁହାଯାଇଅଛି। କିନ୍ତୁ ସ୍କୁଲ କେବେ ଖୋଲିବ ସେ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଶିକ୍ଷା ବିଭାଗ ଏନେଇ ନିର୍ଦ୍ଦେଶ ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ଗ୍ରୀଷ୍ମ ଛୁଟି ଏପ୍ରିଲ 30ରୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଜାରି ରହିବ। ଶିକ୍ଷା ବିଭାଗର ଦୁଇଟି ବୋର୍ଡକୁ ଜଣାଯାଇଅଛି ଯେ ବର୍ଦ୍ଧିତ ଗ୍ରୀଷ୍ମ ଛୁଟି ଯୋଗୁଁ ଶିକ୍ଷାଦାନରେ ଯେକୌଣସି ବାଧା ସୃଷ୍ଟି ହେଲେ ସ୍କୁଲଗୁଡ଼ିକ ପରେ ଖୋଲିବା ସମୟରେ ଅତିରିକ୍ତ ଶ୍ରେଣୀ ଆୟୋଜନ କରି କ୍ଷତିପୂରଣ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 5000 ଟଙ୍କା। ତେବେ କେନ୍ଦ୍ରୀୟ ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କ ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ଅଟଳ ପେନ୍ସନ୍ ଯୋଜନା କରିଛନ୍ତି। ଅଟଳ ପେନ୍ସନ୍ ଯୋଜନା ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ମାସିକ 210 ଟଙ୍କା ରଖନ୍ତି, ତେବେ 60 ବର୍ଷ ବୟସରେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଏହାର ଅର୍ଥ ହେଉଛି ଆପଣଙ୍କ କମ୍ ବିନିଯୋଗରେ ସରକାରଙ୍କ ସମାନ ଅବଦାନ ସହିତ ଏକ ବଡ଼ ପେନ୍ସନ୍ ପାଣ୍ଠିରେ ପରିଣତ ହେବ। ଅର୍ଥାତ୍ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ମିଳିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ସୁନାର ମୂଲ୍ୟ 1 ଲକ୍ଷ ହେବ ନା 55,000, ଜାଣି ରଖନ୍ତୁ। ତେବେ ଗତ କିଛି ମାସ ହେବ ସୁନା ଦର ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଏହାର ସବୁଠାରୁ ମୁଖ୍ୟ କାରଣ ଗ୍ଲୋବାଲ ଭୋଲାଟିଲିଟି ଏବଂ ଆମେରିକା ଚୀନ ମଧ୍ୟରେ ଟ୍ରେଡ୍ ୱାରର ଚିନ୍ତା ରହିଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାରା ଦୁନିଆରେ ରେସିପ୍ରୋକାଲ ଟାରିଫ ଲଗାଇବାର ଘୋଷଣା କରିଥିଲେ। ସେତେବେଳେ ସୁନା ଦରରେ ଆହୁରି ଅଧିକ ବୃଦ୍ଧି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଟ୍ରମ୍ପ ଚୀନକୁ ଛାଡ଼ି ଅନ୍ୟ ଦେଶମାନଙ୍କରେ ଟାରିଫ ଲଗାଇବାର ନିଷ୍ପତ୍ତିକୁ 90 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଏହାପରେ ବି ସୁନା ଦର କମିବାର ନାମ ନେଉନାହିଁ। ମିଡିଆ ରିପୋର୍ଟ ମୁତାବକ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଛୁଇଁପାରେ। ପରବର୍ତ୍ତୀ ଖବର, ଖୁବଶୀଘ୍ର ପୁରୀରୁ କୋଣାର୍କକୁ ରେଳ ଚଳାଚଳ କରିବ। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ସନ୍ଧ୍ୟାରେ ପୁରୀ ରେଳ ଷ୍ଟେସନରେ ଚାଲୁ ରହିଥିବା ପୁନର୍ବିକାଶ କାର୍ଯ୍ୟର ନିରୀକ୍ଷଣ କରିଛନ୍ତି। ଅମୃତ ଷ୍ଟେସନ ଯୋଜନା ଅଧୀନରେ ସମଗ୍ର ଓଡ଼ିଶାରେ ପ୍ରମୁଖ ରେଳ ଭିତ୍ତିଭୂମିକୁ ଆଧୁନିକୀକରଣ କରିବା ପାଇଁ ଭାରତୀୟ ରେଳର ପ୍ରତିବଦ୍ଧତାର ଏକ ଅଂଶ ଭାବରେ ପୁରୀ ରେଳ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଖୁବଶୀଘ୍ର ପୁରୀରୁ କୋଣାର୍କକୁ ରେଳ ଚଳାଚଳ କରିବ। ପରବର୍ତ୍ତୀ ଖବର, ମାଟ୍ରିକ ଆଡ଼ମିଟ୍ କାର୍ଡ଼ରେ ଭୁଲ ଥିଲେ କରିପାରିବେ ସଂଶୋଧନ। ତେବେ 2025ରେ ପରୀକ୍ଷା ଦେଇ ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ରେ ଯଦି କୌଣସି ତ୍ରୁଟି ରହିଯାଇଛି, ତେବେ ତୁରନ୍ତ ସଂଶୋଧନ କରିବାର ସୁଯୋଗ ରହିଛି। 17ରୁ 25 ତାରିଖ ଚାଲିବ ସଂଶୋଧନ ପ୍ରକ୍ରିୟା। ସ୍କୁଲ କର୍ତ୍ତୃପକ୍ଷ ନିଜ ନିଜର ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ରେ ଆବଶ୍ୟକ ସଂଶୋଧନ ପାଇଁ ଆସନ୍ତା 17 ତାରିଖରୁ 25 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଅଛି। ମାଟ୍ରିକ ପରୀକ୍ଷା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ସଂଶୋଧନ ପାଇଁ ସୁଯୋଗ ଦିଆଯାଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାରେ ବି ବୋର୍ଡ଼ ତରଫରୁ ଏଭଳି ସୁଯୋଗଟି ସୃଷ୍ଟି କରାଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଲା କାଳବୈଶାଖୀ। ତେବେ ରାଜ୍ୟରେ ଆଜି କାଳବୈଶାଖୀ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା ଜାରି ରହିଅଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟି ଜାରି ରହିଛି। ସେପଟେ ନୀଳଗିରିରେ ବିଜୁଳି ଘଡ଼ଘଡ଼ି ଜଳିଲା କୁଢଳିଆ ଅଭୟାରଣ୍ୟର ଦେବଗିରି ପାହାଡ଼। ଏହା ସହିତ ମୂଲ୍ୟବାନ ଗଛପତ୍ର ମଧ୍ୟ ଜଳିଯାଇଛି। ବର୍ଷା ସାଙ୍ଗକୁ ଅଞ୍ଚଳରେ ବଢ଼ି ଚାଲିଛି ପବନ, ବିଜୁଳି ଘଡ଼ଘଡ଼ିର ପ୍ରକୋପ। ଏହା ସହିତ କରଞ୍ଜିଆ ଏବଂ ଆଖପାଖ ଅଞ୍ଚଳରେ କାଳବୈଶାଖୀ ପ୍ରଭାବର ପ୍ରକୋପ ଦେଖିବାକୁ ମିଳିଛି। କରଞ୍ଜିଆ ସମେତ ରରୁଆଁ, ଶୁକ୍ରୁଳି ଅଞ୍ଚଳରେ ପ୍ରବଳ ଛେଚିଲା ବର୍ଷା। ତେବେ ଗଞ୍ଜାମର ଦିଗପହଣ୍ଡିରେ ଲଗାଣ ବର୍ଷା ଏବେ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଏହି ଦିନ ଲାଗୁ ହେବ ଅଷ୍ଟମ ବେତନ କମିଶନ। ତେବେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ହେଉଛି। ଅନେକ ଭାବୁଛନ୍ତି କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। 186% ଅର୍ଥ ହେଉଛି ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଏସ୍ବିଆଇ ବଦଳାଇଲା ଏଟିଏମ୍ ୱିଡ୍ରାଲର ନିୟମ। ତେବେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଆଣିଛି ବଡ଼ ଖବର। ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ରହିଛି, ଆପଣ ଏସ୍ବିଆଇର ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଏଟିଏମ୍ କାର୍ଡ଼ ବ୍ୟବହାର ନିୟମରେ ବଡ଼ ପରିବର୍ତ୍ତନ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣମାନଙ୍କୁ କହି ରଖୁଛୁ ଯେ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ୱିଥଡ୍ରଲ୍ ଲିମିଟରେ ଏକ ବଡ଼ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ମରାମତି କାମ ପ୍ରାୟ ଶେଷ। ରଥଯାତ୍ରା ପୂର୍ବରୁ ସମସ୍ତ କାମ ସଫଳତାର ସହିତ କରିବ। ତେବେ ପୁରୀ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ମରାମତି କାମ ପ୍ରାୟ ସରିଛି। ସେହିପରି ବାହାର ରତ୍ନଭଣ୍ଡାରର ମରାମତି କାମ ବି ପ୍ରାୟ ସରିବା ଉପରେ ରହିଛି। ମହାପ୍ରଭୁଙ୍କ ଆଗାମୀ ରଥଯାତ୍ରା ପୂର୍ବରୁ ଏଏସ୍ଆଇର ରତ୍ନଭଣ୍ଡାର ମରାମତି କାମ ଶେଷ ହେବ ବୋଲି ଆଶା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର, ୟୁପିଆଇ ସେବାରେ ବାଧାପ୍ରାପ୍ତ। ତେବେ ହଠାତ୍ ଅଚଳ ହୋଇପଡ଼ିଥିଲା ୟୁପିଆଇ। ଏକ ବଡ଼ ଟେକ୍ନିକାଲ ସମସ୍ୟା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଶନିବାର ଦ୍ୱିପ୍ରହରରୁ ସେବା ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ୟୁଜର୍ସମାନେ ଡିଜିଟାଲ କାରବାର କରିନପାରିବାର ହଟାହଟ ହୋଇଥିଲା। ୟୁଜର୍ସ ସେମାନଙ୍କର ପେମେଣ୍ଟ ସମାପ୍ତ କରିପାରିଲେ ନାହିଁ, ଯାହାଫଳରେ ପର୍ସନାଲ ଏବଂ ବିଜନେସ୍ କାର୍ଯ୍ୟକଳାପରେ ପ୍ରଭାବିତ ମଧ୍ୟ ହୋଇଛି। ତେବେ ଆଉଟରେଜ୍ ଟ୍ରାକ୍ କରୁଥିବା ୱେବସାଇଟ୍ ଡାଉନ୍ ଡିଟେକ୍ଟର ଏହି ସୂଚନା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଟ୍ରେନରେ ତତ୍କାଳ ଟିକେଟ୍ ବୁକିଂ ସମୟରେ ହେଲା ବଡ଼ ପରିବର୍ତ୍ତନ। ତେବେ ଟ୍ରେନରେ ତତ୍କାଳ ବୁକିଂର ସମୟ ପରିବର୍ତ୍ତନ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏପରି କିଛି ଭାଇରାଲ ହେବାରେ ଲାଗିଛି। ସବୁ ତଥ୍ୟ ମିଥ୍ୟା ରହିଛି ଏବଂ ଗୁଜବ ବୋଲି ଆଇଆର୍ସିଟିସି ନିଜର ଏକ୍ସ ଆକାଉଣ୍ଟ ମାଧ୍ୟମରେ ସୂଚନା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ନାମ ଲେଖାଇ ନଥିବା ଡ୍ରପ୍ ଆଉଟ୍ ପିଲାଙ୍କ ତଥ୍ୟ ମାଗିଲା ଓସେପା। ତେବେ ନାମ ଲେଖାଇ ନଥିବା ଡ୍ରପ୍ ଆଉଟ୍ ପିଲାଙ୍କ ତଥ୍ୟ ମାଗିଛି ଓସେପା। ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇ ସାରିଥିବାରୁ ଜିଲ୍ଲାପାଳଙ୍କୁ ଚିଠି। କେନ୍ଦ୍ର ସରକାରଙ୍କ ପ୍ରବନ୍ଧ ପୋର୍ଟାଲରେ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଶିକ୍ଷାରୁ ବଞ୍ଚିତ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସ୍ୱତନ୍ତ୍ର ତାଲିମର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼। ତେବେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି। କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାଜ୍ୟରେ ପ୍ରାୟ 3.5 କୋଟି ଲୋକଙ୍କୁ ମିଳିଛି ମାଗଣା ଚିକିତ୍ସାର ସୁବିଧା। ଦେଶର 29,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସାର ସୁବିଧା। ଓଡ଼ିଶାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ତିନୋଟି ଯୋଜନାର ଲୋକାର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ଆଡ଼ମିଟ୍ କାର୍ଡ଼ରେ ତ୍ରୁଟି ଥିଲେ କରିପାରିବେ ସଂଶୋଧନ। ତେବେ 2025ରେ ମାଟ୍ରିକ ଦେଇଥିବା ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ରେ ଯଦି କୌଣସି ତ୍ରୁଟି ରହିଛି, ତେବେ ତୁରନ୍ତ ସଂଶୋଧନ କରିବାର ସୁଯୋଗ ରହିଛି। ବୋର୍ଡ଼ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ 17ରୁ 25 ତାରିଖ ପର୍ଯ୍ୟନ୍ତ ସଂଶୋଧନ ପ୍ରକ୍ରିୟା ଚାଲିବ। ଯେଉଁ ଛାତ୍ରଛାତ୍ରୀଙ୍କର ଆଡ଼ମିଟ୍ କାର୍ଡ଼ରେ ନାମ ଲେଖା, ଅଭିଭାବକଙ୍କ ନାଁ, ବୟସ, ସ୍କୁଲ ଆଦିରେ ଭୁଲ ରହିଯାଇଥିବ, ସେମାନେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ ତ୍ରୁଟିକୁ ଠିକ୍ କରିବା ପାଇଁ ଆବେଦନଟି କରିପାରିବେ। ସ୍କୁଲ କର୍ତ୍ତୃପକ୍ଷ ନିଜ ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ରେ ଆବଶ୍ୟକ ସଂଶୋଧନ ପାଇଁ 17ରୁ 25 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରିପାରିବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ତାମିଲନାଡୁ, ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ବିନା ସହମତିରେ ଲାଗୁ କଲା 10 ଆକ୍ଟ। ତେବେ ତାମିଲନାଡୁ ଡିଏମ୍କେ ସରକାର ଏକ ଅଭୂତପୂର୍ବ ପଦକ୍ଷେପ ନେଇ 10 ବିଧେୟକକୁ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଔପଚାରିକ ସହ ବିନା ଅଧିନିୟମ ରୂପରେ ଅଧିସୂଚିତ କରିଛନ୍ତି। ସରକାର ଏହି ପଦକ୍ଷେପ ନିକଟରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଉପରେ ଉଠାଇଛନ୍ତି, ଯେଉଁଥିରେ ଏହିସବୁ ବିଧେୟକଙ୍କୁ ସ୍ୱତଃ ସ୍ୱୀକୃତ ମାନି ନିଆଯାଇଅଛି। ପରବର୍ତ୍ତୀ ଖବର, ଟିସିଏସ୍ ଦେବ 42,000 ଫ୍ରେସରଙ୍କୁ ନିଯୁକ୍ତି। ତେବେ ଫ୍ରେସରମାନଙ୍କୁ ମିଳିବ ନୂଆ ନିଯୁକ୍ତି। 42,000 ନବାଗତାଙ୍କୁ ଟିସିଏସ୍ ଦେବ ନିଯୁକ୍ତି। ପ୍ରମୁଖ IT company Tata consultancy services ଆର୍ଥିକ ବର୍ଷ 2026ରେ 42,000 ନବାଗତାଙ୍କୁ ଦେବ ନିଯୁକ୍ତି। ତେବେ ଅନ୍ୟପଟେ ବିଶ୍ୱ ବଜାରରେ ଅନିଶ୍ଚିତତା ମଧ୍ୟରେ କର୍ମଚାରୀଙ୍କ ବେତନ ବୃଦ୍ଧି ବିଷୟରେ କୌଣସି ନିଷ୍ପତ୍ତି ସ୍ଥିର କରାଯାଇ ନାହିଁ। 2025 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଟିସିଏସ୍ରେ କର୍ମଚାରୀଙ୍କ ସଂଖ୍ୟା 6,07,979 ହୋଇଥାନ୍ତା, କାରଣ କମ୍ପାନୀ ଚତୁର୍ଥ ତ୍ରୟମାସରେ 625 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥାନ୍ତା ଏବଂ ଚଳିତ ବର୍ଷ କମ୍ପାନୀ 42,000 ଫ୍ରେସରଙ୍କୁ ଚାକିରିର ସୁଯୋଗ ଦେଉଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଜାରକୁ ଆସିବ ଓମଫେଡ୍ ଚକୋଲେଟ୍ ପାଣି ବୋତଲ। ତେବେ ଓଡ଼ିଶାର State Cooperative Milk Produce Federation ପ୍ରସ୍ତୁତ ଚକୋଲେଟ୍ ଖୁବ୍ ଶୀଘ୍ର ବଜାରରେ ପ୍ରବେଶ କରିବ। ଏନେଇ ଓମଫେଡ୍ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ନ୍ୟାସନାଲ୍ ଡେୟାରୀ ଡେଭଲପମେଣ୍ଟ ବୋର୍ଡ ପକ୍ଷରୁ ଏହାର ପ୍ରୋଜେକ୍ଟ ଡିଜାଇନ୍ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରବଳ ଭିଡ଼ କାରଣରୁ 350ରୁ ଅଧିକ ଉଡ଼ାଣ ବିଳମ୍ବିତ। ତେବେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଶନିବାର ଲଗାତାର ଦ୍ୱିତୀୟ ଦିନରେ ମଧ୍ୟ 350ରୁ ଅଧିକ ଉଡ଼ାଣରେ ବିଳମ୍ବ ହୋଇଛି, କାରଣ ବିମାନ ଯାତାୟାତରେ ପ୍ରବଳ ଭିଡ଼ ଯୋଗୁଁ ପରିଚାଳନାରେ ବ୍ୟାଘାତ ଘଟିଅଛି। ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଏହା ଜଣାପଡ଼ିଛି। ବିଳମ୍ବିତ କାରଣରୁ ଯାତ୍ରୀମାନେ ସୋସିଆଲ ମିଡିଆରେ ଲାଗିଥିବା ଲମ୍ବା ଲାଇନ୍ ଏବଂ ଭିଡ଼ ଥିବା ଟର୍ମିନାଲଗୁଡ଼ିକରେ ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି। ପିଟିଆଇ ଅନୁସାରେ ପ୍ରତିକୂଳ ପାଗର ସ୍ଥିତି କାରଣରୁ ଶୁକ୍ରବାର ସନ୍ଧ୍ୟାରେ ଏହି ସମସ୍ୟା ଆରମ୍ଭ ହୋଇଛି ଏବଂ ଶନିବାର ସିଡ୍ୟୁଲ୍ ଉପରେ ଏହାର ପ୍ରଭାବ ପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଡ଼ ଘୋଷଣା, ଟାରିଫ ୱାରରୁ ବାଦ ପଡ଼ିଲା ସ୍ମାର୍ଟଫୋନ୍। ତେବେ ଟାରିଫ ୱାର ମାଧ୍ୟମରେ ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ସ୍ମାର୍ଟଫୋନ୍, କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଟ୍ରମ୍ପ ଶୁଳ୍କରୁ ମୁକ୍ତି କରିଛି। ଏହି ପଦକ୍ଷେପ ଅନେକ ଲୋକପ୍ରିୟ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଉତ୍ପାଦ ପାଇଁ ଆମେରିକୀୟ ଗ୍ରାହକମାନଙ୍କ ଉପରେ ଖର୍ଚ୍ଚର ପ୍ରଭାବକୁ ହ୍ରାସ କରିବ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।